ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଗୋନ୍ଦ କତରା ବିଷୟରେ କିଛି ନୂଆ ନୂଆ କଥା। ଆଉ ସେଇ ଟିପ୍ସ ସବୁ ଯଦି ଆପଣମାନେ ଆପଣେଇବେ, ତାହେଲେ ନିଶ୍ଚିତ ଭାବରେ ଅନେକ ପରିମାଣରେ ଆପଣମାନଙ୍କର ସମସ୍ୟା ଦୂରୀଭୂତ ହୋଇପାରିବ। ଆଉ ଯେଉଁମାନଙ୍କର ପେଟ ସର୍ବଦା ଗରମ ରହୁଥିବ, ସେମାନେ ସବୁବେଳେ ବିଭିନ୍ନ ପ୍ରକାର ପେଟ ରୋଗରେ ପୀଡ଼ିତ ରହୁଥିବେ, ଯେମିତିକି ବଦହଜମି, କବ୍ଜ ହେଲା, ମାଉଥ୍ ଅଲସର, ମାନେ ପେଟ ଯଦି ବହୁତ ଗରମ ରହୁଥିବ, ପାଟିରେ ବିଭିନ୍ନ ପ୍ରକାର ଛାଲି ହୁଏ, ମାଉଥ୍ ଅଲସର ହୁଏ, ସେସବୁ ଜିନିଷ ଯଦି ହେଉଥିବ, କିମ୍ବା ଛାତି ପୋଡ଼ା ଜଳା ହେଉଥିବ, ଆମ୍ବିଳା ହାକୁଟି ଦେଉଥିବ, ଏମିତି ସବୁ ଯଦି ସମସ୍ୟା ଥିବ, ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ଏସବୁ ସାଥିରେ ଆଉ 20ଟି ସୁନ୍ଦର ସୁନ୍ଦର ଟିପ୍ସ ଜାଣିବେ, କେଉଁ ରୋଗରେ ଗୋନ୍ଦ କତରାକୁ ବ୍ୟବହାର କରିପାରିବେ। କିନ୍ତୁ 100% ଆପଣମାନଙ୍କର ଏଇଟା କାମ ଦେବ। ଆଉ ଫ୍ରେଣ୍ଡସ୍, ଏସବୁ ଜିନିଷ, ଏଇ ଜିନିଷକୁ ମୁଁ ନିଜେ ହିଁ ୟୁଜ୍ କରେ, ଆଉ ତା'ର ବେନିଫିଟ୍ସ ଯାହା ସବୁ ଅଛି ମୁଁ ସେଇ ବିଷୟରେ ହିଁ ଆପଣମାନଙ୍କୁ ମଧ୍ୟ ଜଣାଇବି। ଏଇ ଗୋନ୍ଦ କତରା ପୁରା ଶୀତଳ ପ୍ରକୃତିର, କିନ୍ତୁ ତା'ର ଅର୍ଥ ନୁହେଁ ଯେ ଆପଣମାନେ ଏଇଟାକୁ ବ୍ୟବହାର କଲେ ଥଣ୍ଡା ହେଇଯିବ, ସେଇଟା ନୁହେଁ। ଚାଲନ୍ତୁ ଏବେ ଟିପ୍ସ ଆରମ୍ଭ କରିବା। ନମ୍ବର 1, ଖରାଦିନରେ ଯଦି ନାକରୁ ରକ୍ତ ପଡ଼ୁଥାଏ, 15 ଦିନ ବ୍ୟବହାର କରନ୍ତୁ, ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯିବ। ନମ୍ବର 2, ଏଥିରେ ହାଇ ଫାଇବର କଣ୍ଟେଣ୍ଟ ଅଧିକ ରହିଛି, ତେଣୁ କୋଷ୍ଠକାଠିନ୍ୟରୁ ଆମକୁ ସେ ରକ୍ଷା କରିବ। ନମ୍ବର 3, ଶରୀରରେ ଜମା ରହିଥିବା ଯେତେ ସବୁ ଆବର୍ଜନା ଅଛି ତାହାକୁ ସେ ନିଷ୍କାସନ କରେ, ଆମ ଶରୀର ସମ୍ପୂର୍ଣ୍ଣ ରୂପରେ ପରିଷ୍କାର ପରିଚ୍ଛନ୍ନ ରୁହେ। ନମ୍ବର 4, ୱେଟ୍ ଲସ୍ କରିବାରେ ବହୁତ ସାହାଯ୍ୟ କରେ। ଯଦି ଆପଣମାନେ ୱେଟ୍ ଲସ୍ କରିବା ପାଇଁ ବିଭିନ୍ନ ପ୍ରକାର ଡାଏଟ୍ ଯେମିତିକି ଫଲୋ କରୁଥିବେ କିମ୍ବା ଏକ୍ସରସାଇଜ୍ କରୁଥିବେ, ସେହି ସମୟରେ ନିହାତି ଭାବରେ ଏହାକୁ ବ୍ୟବହାର କରନ୍ତୁ, ବଢ଼ିଆ ଫାଇଦା ମିଳିବ। କିନ୍ତୁ ଏଇଟା ପୁରା ଏନର୍ଜି ଦେବ। ନମ୍ବର 5, ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଭରପୁର ମାତ୍ରାରେ ରହିଛି। ଯଦି ଆପଣମାନେ ଏହାକୁ ୟୁଜ୍ କରୁଛନ୍ତି, ଆପଣମାନଙ୍କର ସ୍କିନ୍ ପୁରା ବଢ଼ିଆ ରହିବ, ରିଙ୍କିଲ୍ ରହିବ ନାହିଁ। ଆଉ ଯଦି ରିଙ୍କିଲ୍ ହେଇଥାଏ, ସେଇଟା ମଧ୍ୟ ଦୂର ହେବ, ଆଉ ସ୍କିନ୍ ପୁରା ସୁନ୍ଦର ଦେଖାଯିବ। ଆଉ ଯଦି ସବୁ ଯେମିତିକି ଦାଗ ପଡ଼ିଥିବ, ସେ ଦାଗ ମଧ୍ୟ ଠିକ୍ ହେବ, ମାନେ ଯେଉଁ ପିଗମେଣ୍ଟେସନ୍ ହେଇଥିବ ସେଗୁଡ଼ାକ ମଧ୍ୟ ଦୂର ହେବ। ଯଦି ଆପଣମାନେ ଟେନସନ୍ ରହୁଥିବେ ଆଉ ଟେନସନ୍ରୁ ସ୍କିନ୍ ଖରାପ ହେଉଥିବ, ସେଇଟା ମଧ୍ୟ ଠିକ୍ ହେଇଯିବ। ଆଉ ଆଣ୍ଟି ଏଜିଂ ଯେହେତୁ ଏଜ୍ ମଧ୍ୟ କମ୍ ଲାଗିବ। ନମ୍ବର 6, ଇମ୍ୟୁନିଟିକୁ ପୁରା ଷ୍ଟ୍ରଙ୍ଗ ରଖେ, ଯେମିତିକି ଆମର ଥଣ୍ଡା, ଜ୍ୱର ଆଉ ଛୋଟ ମୋଟ ରୋଗରୁ ଆମକୁ ରକ୍ଷା କରେ। ନମ୍ବର 7, ପିରିୟଡ଼ ଟାଇମ୍ରେ ଯଦି ଆପଣମାନଙ୍କର ଅଧିକ ବ୍ଲିଡ଼ିଂ ହେଉଥିବ, ଏଇଟା ତ ପୁରା ବଢ଼ିଆ କାମ ଦେବ। ମାନେ ଆବଶ୍ୟକତା ଠାରୁ ଅଧିକ ବ୍ଲିଡ଼ିଂ ଯଦି ହେଉଥିବ କିମ୍ବା ରେଗୁଲାର ହେଉନଥିବ, ବହୁତ ଆଗୁଆ ହେଉଥିବ କିମ୍ବା ପଛୁଆ ହେଉଥିବ, ଏସବୁ ଜିନିଷ ଯଦି ଦେଖା ଦେଉଥାଏ, ତାହେଲେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ। ଆକୁ କେମିତି ବ୍ୟବହାର କରିବେ ସେଇଟା ମଧ୍ୟ ମୁଁ ଲାଷ୍ଟରେ ଆପଣମାନଙ୍କୁ ଜଣାଇବି। ନମ୍ବର 8, ଏଥିରେ ହାଇ ଫାଇବର କଣ୍ଟେଣ୍ଟ ବହୁତ ଅଛି, ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ୟାକୁ ମାତ୍ର 3ରୁ 4 ଖଣ୍ଡ ହିଁ ନେବେ, ଯେମିତି ଆପଣମାନେ ଭିଡ଼ିଓରେ ଦେଖୁଛନ୍ତି। ନମ୍ବର 9, ଅଲଗା ସିଜନରେ ସପ୍ତାହକୁ ମାତ୍ର 3 ଥର ବ୍ୟବହାର କରିବେ ଏବଂ ଖରା ଦିନରେ 4ରୁ 5 ଥର ବ୍ୟବହାର କରିବେ। କିନ୍ତୁ ଏହାକୁ ମନେ ରଖନ୍ତୁ, 15 ଦିନ କଣ୍ଟିନ୍ୟୁସଲି କେବେ ବି ବ୍ୟବହାର କରିବେ ନାହିଁ। ମାନେ ଏହାର କୌଣସି ଏତେ ସାଇଡ଼୍ ଇଫେକ୍ଟ ନାହିଁ, କିନ୍ତୁ ଆବଶ୍ୟକ ହିଁ ନାହିଁ। ଠିକ୍ କମ୍ ଦିନ ବ୍ୟବହାର ଭିତରେ ଆପଣମାନଙ୍କର ବହୁତ ଫାଇଦା ମିଳିସାରିଥିବ। ପୁଣି କିଛି ଦିନ ଛାଡ଼ିଦେବେ, ତାପରେ ବ୍ୟବହାର କରିବେ। ଏବେ ଚାଲନ୍ତୁ ଜାଣିବା ଆଉ କ'ଣ ରହିଛି। ଏହା ପୁରୁଷମାନଙ୍କର ଯୌନ କ୍ଷମତାକୁ ବଢ଼ାଇଥାଏ, ସ୍ୱପ୍ନ ଦୋଷକୁ ମଧ୍ୟ ଦୂର କରେ। କିନ୍ତୁ ମନେ ରଖନ୍ତୁ, ଯଦି ପୁରୁଷମାନେ ଏହାକୁ ବ୍ୟବହାର କରିବେ, ମାତ୍ର 10 ଦିନ ହିଁ ବ୍ୟବହାର କରିବେ, ତାପରେ 15ରୁ 20 ଦିନ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ, ତାପରେ ପୁଣି ଥରେ 10 ଦିନ ବ୍ୟବହାର କରିବେ। ନମ୍ବର 9, ଏହା ଖାଇବା ସମୟରେ ଅଧିକ ପାଣି ପିଅନ୍ତୁ। ପାଣି ଅଧିକ ପିଇଲେ ଏହାର ସୁପରିଣାମ ଅଧିକ ହିଁ ପାଇବେ। ଲିକୋରିଆ ବା ଧଳାସ୍ରାବ ହେଉଥିଲେ 15 ଦିନ ବ୍ୟବହାର କରନ୍ତୁ ମିଶ୍ରି ସହିତ, ଅଧିକ ଏନର୍ଜି ମିଳିବ, ତା ସହିତ ରୋଗ ମଧ୍ୟ ଦୂର ହେବ। ନମ୍ବର 14, ମାତ୍ର ଅଧା ଚାମଚ ଏହାକୁ ଭିଜେଇବେ, ତାକୁ ସରବତ ବନେଇକି ପିଇବେ ସକାଳୁ। ଯଦି ଚାହିଁବେ ଯେତିକି ଭିଜଉଛନ୍ତି ତାକୁ 2 ଥରରେ ମଧ୍ୟ ପିଇପାରିବେ, କିନ୍ତୁ ଅଧିକ ପରିମାଣରେ କେବେ ବି ଭିଜେଇବେ ନାହିଁ ବା କେବେ ବି ପିଇବେ ନାହିଁ। ଆଉ ତାକୁ କ'ଣ କରିବେ ନା କ୍ଷୀରରେ ବା ପାଣିରେ ପିଇବେ। ଯଦି ଆପଣମାନଙ୍କର ଆଇରନ୍ ଆଉ ମାନେ କମ୍ ଥାଏ ବା ହେମୋଗ୍ଲୋବିନ୍ର ଲେବୁଲ୍ କମ୍ ରହୁଥାଏ, ସେସବୁ 100% ଠିକ୍ ହେବ, ଆପଣମାନଙ୍କୁ ବିଲକୁଲ ବି ଆଇରନ୍ ଟ୍ୟାବଲେଟ୍ ଖାଇବାକୁ ପଡ଼ିବ ନାହିଁ। ନମ୍ବର 15, ହାତ ପାଦ ବହୁ ଜଣଙ୍କର ପୋଡ଼େ, ବେଳେବେଳେ ପୋଡ଼େ, ଆଉ ସେଇ ଜିନିଷକୁ ଯଦି ସମାଧାନ କରିବା ପାଇଁ ଚାହାନ୍ତି ତାହେଲେ ସପ୍ତାହକୁ 3 ଥର ପିଅନ୍ତୁ, ପୁରା ଠିକ୍ ହେଇଯିବ। ବହୁତ ଜଣ ଅଛନ୍ତି ସେମାନଙ୍କର ସୁଗାର ପ୍ରୋବ୍ଲେମ୍ ଥାଏ ଆଉ ଖରାଦିନରେ ବାରମ୍ବାର ହିଁ ଏମିତି ହାତ ପାଦ ପୋଡ଼ିଥାଏ, ସେମାନେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ ବିନା ମିଶ୍ରିରେ। ନମ୍ବର 16, ଯଦି ବାରମ୍ବାର ପରିସ୍ରା ହେଉଥାଏ, ମାନେ କିଛି ରୋଗ ହେଇଥାଉ ବା ନ ହେଇଥାଉ, ଏମିତି ବେଳେବେଳେ ଦେଖାଦିଏ ବାର ବାର ପରିସ୍ରା ଲାଗେ, ଚାହିଁଲେ ବି ପରିସ୍ରାକୁ ରୋକି ହେଇପାରେନି। ଆଉ ବିଶେଷ କରି 60 ବର୍ଷରୁ ଅଧିକ ହେଇଥିଲେ ଏମିତି ସମସ୍ୟା ଦେଖାଦିଏ। ଆଉ ତାଠୁ କମ୍ ହେଇକି ଯଦି ବି ଏଇ ସମସ୍ୟା ଦେଖାଦେଉଥିବ, ତାହେଲେ ଆପଣମାନେ ଏହାକୁ ବ୍ୟବହାର କରିପାରିବେ ମିଶ୍ରି ଦେଇକି। ଆଉ ନଚେତ ଆପଣମାନେ ଏମିତି ବି ବ୍ୟବହାର କରିପାରିବେ। ଏଇ ଯେଉଁ ଗୋନ୍ଦକୁ ଟିକେ ଭାଜିଦେବେ, ଭାଜି ସାରିଲା ପରେ ତାକୁ ଗୁଣ୍ଡ କରିକିନା ରଖିଦେଇଥିବେ। ସୁଜି ସହିତ ହାଲୁଆ ବନେଇକି ଖାଇପାରିବେ। ଏଇ ଯେଉଁ ପରିସ୍ରାଟା ଯଦି ବାର ବାର ହେଉଥାଏ, ଏଇଥିପାଇଁ, ଅନ୍ୟ ଜିନିଷ ପାଇଁ ନୁହେଁ। ଯଦି ଅର୍ଶ ହେଇଥାଏ ଆଉ ସେଥିରୁ ରକ୍ତ ବାହାରୁଥାଏ, ସେଥିପାଇଁ ଏଇଟା ବହୁତ ଭଲ କାମ କରେ। କିନ୍ତୁ ବ୍ଲିଡ଼ିଂ ହେଉ ବା ନନ୍ ବ୍ଲିଡ଼ିଂ ହେଉ, ଦୁଇଟା ଅର୍ଶ ପାଇଁ ତ ଭଲ କାମ ଦିଏ। ଇଣ୍ଟରନାଲ୍ ହେଉ ବା ଯେଉଁ ଆମର ଏକ୍ସଟର୍ନାଲ୍ ହେଉ, ଦୁଇଟା ଯାକ ଜିନିଷ ପାଇଁ ଏଇଟା ବହୁତ ଭଲ, କାହିଁକିନା ପେଟକୁ ପୁରା ଥଣ୍ଡା ରଖେ। ଆଉ ତା ସହିତ ଯଦି ରକ୍ତ ଯାହାର ପଡ଼ୁଥିବ, ତା ପାଇଁ ବେଶୀ ଭଲ କାମ ଦିଏ। କ'ଣ ନା ଏଇ ଯେଉଁ ଗୋନ୍ଦଟା ଯଦି ବ୍ୟବହାର କରୁଛନ୍ତି, ରକ୍ତ ପଡ଼ିବାଟା ସେ କମେଇ ଦିଏ। ମାନେ ଯେଉଁ ରକ୍ତ ଆମର ଯେତିକି ପରିମାଣରେ ପଡ଼ୁଥିବ, ସେଇଟା ପୁରା ସଡନଲି କମେଇଦେବ। ସେଥିପାଇଁ ଆପଣମାନେ ଏହାକୁ ବ୍ୟବହାର କରିବେ, କିଛି ଅସୁବିଧା ନାହିଁ, ପୁରା ପେଟ ଥଣ୍ଡା ରହିବ। ଆଖିରୁ ଯଦି ପାଣି ବାହାରୁଥାଏ, ବେଳେବେଳେ ଲକ୍ଷ୍ୟ କରିବେ ବିନା କାରଣରେ ଆଖିରୁ ପାଣି ବାହାରେ। ଆପଣମାନେ ଯଦି ସପ୍ତାହକୁ 2-3 ଥର ଏହାକୁ ଖାଉଛନ୍ତି, ଦେଖିବେ ସେଇ ଜିନିଷ ଆପେ ଆପେ ହିଁ ଠିକ୍ ହେଇଯିବ। କିନ୍ତୁ ଆପଣମାନେ ଆଖିରେ ଯଦି ପାଣି ବାହାରିବା ପାଇଁ ଖାଉଥାନ୍ତି, ତାହେଲେ ତାକୁ ଭାଜିକି ରଖିବେ, ଏମିତି ହାଲୁଆ ବନେଇକି ଖାଇବେ। ମନେ ରଖନ୍ତୁ, ପରିସ୍ରା ପାଇଁ ଆଉ ଆଖିରୁ ପାଣି ବାହାରିବା ପାଇଁ ଏଇଟା ହାଲୁଆ ବନେଇକି ଖାଇବେ। ସୁଜି ଯେମିତି ହାଲୁଆ ବନାଉଛନ୍ତି ସେମିତି କରିବେ, କିନ୍ତୁ ଗୋଟେ ଚାମଚ ସେଥିରେ ଦେଇଦେବେ, ସେଇଟା ସୁଜି ସହିତ ପୁରା ସିଝିଯିବ। ଭାଜିକି ଗୁଣ୍ଡ କରି ରଖିଥିବେ। ଲାଷ୍ଟ ଟିପ୍ସ ହେଉଛି, ହାଡ଼କୁ ଏହା ମଜବୁତ କରେ। ଯଦି ଆପଣମାନେ ଏହାକୁ ସପ୍ତାହକୁ 2ରୁ 3 ଥର ବ୍ୟବହାର କରିବେ, ତାହେଲେ ଆପଣମାନଙ୍କର ହାଡ଼ ପୁରା ମଜବୁତ ରହିବ। ଯଦି ଘୋଳା ବିନ୍ଧା ହେଉଥାଏ, ସେସବୁ ଆଉ ହେବ ନାହିଁ କିମ୍ବା କ୍ୟାଲସିୟମ୍ ଟ୍ୟାବଲେଟ୍ ଖାଇବାକୁ ମଧ୍ୟ ପଡ଼ିବ ନାହିଁ। କିନ୍ତୁ ମନେ ରଖିବେ, ଏହାକୁ ପୁରା କଣ୍ଟିନ୍ୟୁ କେବେ ବି କରିବା ନାହିଁ। ଯଦି ସ୍ତ୍ରୀ ଲୋକ ହେଇଥିବେ, ଏହାକୁ 15 ଦିନ କଣ୍ଟିନ୍ୟୁ କରିପାରିବେ, ତାଠୁ ବେଶୀ ନୁହେଁ। ଆଉ ଯଦି ପୁରୁଷ ଲୋକ ହେଇଥିବେ, 10 ଦିନ କଣ୍ଟିନ୍ୟୁ କରିପାରିବେ, ତାଠୁ ବେଶୀ ନୁହେଁ। ଆଉ ଯଦି ସବୁବେଳେ ବ୍ୟବହାର କରିବା ପାଇଁ ଚାହାନ୍ତି କିଛି ଦିନ, ତାହେଲେ କ'ଣ କରିବେ ନା ସପ୍ତାହକୁ 2 ଥର କିମ୍ବା 3 ଥର ବ୍ୟବହାର କରନ୍ତୁ। ତାହେଲେ ଆପଣମାନେ ପୁରା ମାସେ 2 ମାସ ପର୍ଯ୍ୟନ୍ତ ବ୍ୟବହାର କରିବେ, ତାପରେ କିଛି ଦିନ ପାଇଁ ଛାଡ଼ିଦେବେ। ଯେତେବେଳେ ସୁସ୍ଥ ଅନୁଭବ କରିବେ, ସେତେବେଳେ ଛାଡ଼ିଦେବେ। ଆଉ ଏଇଟା ଯେତେବେଳେ ଆପଣ ବ୍ୟବହାର କରିବେ, ଦେଖିବେ ଆପଣମାନଙ୍କୁ ବହୁତ ଏନର୍ଜେଟିକ୍ ଲାଗିବ। ଯେମିତି ପୁରା ଦୁର୍ବଳ ଲାଗିବା କିମ୍ବା ମାନେ ଯେଉଁ କାମ କରିଲା ପରେ ହାଲିଆ ଲାଗିବା, ଏଇସବୁ ଜିନିଷ ବିଲକୁଲ ବି ଫିଲ୍ ହେବାକୁ ଏଇ ଜିନିଷଟା ଦିଏ ନାହିଁ। ଆଉ ଆପଣମାନେ ଏହାକୁ ନିହାତି ଭାବରେ ବ୍ୟବହାର କରନ୍ତୁ, ଉପକୃତ ହୁଅନ୍ତୁ, ଏହା ହିଁ ମୋର ଇଚ୍ଛା। ମେନୋପଜ୍ ପରେ ଏହା ବହୁତ ଦରକାରୀ। ଆମର ପିରିୟଡ଼ ଯେତେବେଳେ ବନ୍ଦ ହେଇଯାଏ 50 ବର୍ଷ ବା 55 ବର୍ଷ ପରେ, ସେତେବେଳେ ଯଦି ଏହାକୁ ବ୍ୟବହାର କରିବେ, ମେନୋପଜ୍ ପରର ଯେତେ ସବୁ ହରମୋନାଲ ଇନବାଲାନ୍ସର ପ୍ରୋବ୍ଲେମ୍ ସବୁ ଆସିଥାଏ, ସେସବୁ ବିଲକୁଲ ଆସିବାକୁ ଏଇ ଜିନିଷଟି ଦିଏ ନାହିଁ। ତେଣୁ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ।